Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଅଦ୍ୱୈତ ଏ ପ୍ରକାର ଅବତାର ମାନଙ୍କ ମଧ୍ୟରେ ଗଣ୍ୟ। Although Sri Advaita Prabhu belongs to the Vishnu category, he displays servitorship to Lord Chaitanya Mahaprabhu as one of his associates. ଯଦିଓ ଅଦ୍ୱୈତ ପ୍ରଭୁ ବିଷ୍ଣୁ ତତ୍ତ୍ୱ ମଧ୍ୟରେ ଗଣ୍ୟ, ତଥାପି ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ ସେବକତ୍ୱ ପ୍ରଦର୍ଶନ କରନ୍ତି ତାଙ୍କର ଏକ ପାର୍ଷଦ ହିସାବରେ। When Lord Vishnu appears as a servitor, he is called an incarnation of a devotee of Lord Krishna. ଯେତେବେଳେ ଭଗବାନ ବିଷ୍ଣୁ ଏକ ସେବକ ବା ଭକ୍ତ ରୂପରେ ଆବିର୍ଭୂତ ହୁଅନ୍ତି, ସେତେବେଳେ ତାହାଙ୍କୁ ଭଗବାନ କୃଷ୍ଣଙ୍କର ଏକ ଭକ୍ତାବତାର ବୋଲି କୁହାଯାଏ। Sri Sankarsana is an incarnation of Vishnu in the spiritual sky known as the Greater Vaikuntha, is the chief of the quadruple incarnations and is the original incarnation of a devotee. Sankarsana ଯେ କି ଭଗବାନ ବିଷ୍ଣୁଙ୍କର ଏକ ଅବତାର, ଯେ କି ଗ୍ରେଟର ମହାନ ବୈକୁଣ୍ଠ, ସେ ଚିତ୍ ଜଗତରେ ଅଛନ୍ତି। ସେ ସଂକର୍ଷଣ ଯୋଉ ଚତୁର୍ବ୍ୟୁହ ବିସ୍ତାର ଅଛି ଭଗବାନଙ୍କର, ସେ ଚତୁର୍ବ୍ୟୁହ ବିସ୍ତାର ପ୍ରଧାନ, ସେ ଏକ ଭକ୍ତ ରୂପରେ ଆସନ୍ତି। Lord Mahavishnu is lying in the causal ocean is another manifestation of Sankarsana. Shri Mahavishnu ଯେ କି କାରଣ ସାଗରରେ ଶୟନ କରିଛନ୍ତି, ସେ ସଂକର୍ଷଣଙ୍କର ଏକ ପ୍ରକାଶ। He is the original personality of Godhead who glances over the material and efficient cause of the cosmic manifestation. ସେ ମହାବିଷ୍ଣୁ ମାୟା ଉପରେ ଈକ୍ଷଣ କରନ୍ତି, ଯାହା ଯୋଗୁଁ ଏ ଭୌତିକ ପ୍ରକାଶ ହେଉଛି। Advaita Prabhu is accepted as an incarnation of Mahavishnu. ଅଦ୍ୱୈତ ପ୍ରଭୁ ସେ ମହାବିଷ୍ଣୁଙ୍କର ଏକ ଅବତାର ରୂପରେ ମଧ୍ୟ ଗୃହୀତ ହୁଅନ୍ତି। All the plenary manifestations of Sankarsana are indirect expansions of Lord Krishna. ସଂକର୍ଷଣଙ୍କର ଯେତେ ବିସ୍ତୃତାଂଶ ଅଛନ୍ତି, ସେମାନେ ସମସ୍ତେ ହିଁ ପରୋକ୍ଷ ଭାବରେ ଭଗବାନ କୃଷ୍ଣଙ୍କର ବିସ୍ତାର। ଅଦ୍ୱୈତ ଆଚାର୍ଯ୍ୟ ଗୋସାଇଁର ମହିମା ଅପାର, ଯାହାର ହୁଙ୍କାରେ କହିଲ ଚୈତନ୍ୟ ଅବତାର। ଅଦ୍ୱୈତ ଆଚାର୍ଯ୍ୟଙ୍କର ମହିମା ଅପାର। ସେ ଅଦ୍ୱୈତଙ୍କର ହୁଙ୍କାରରେ, ନାଡ଼ାର ହୁଙ୍କାରରେ ଶ୍ରୀମନ୍ ମହାପ୍ରଭୁ ଅବତୀର୍ଣ୍ଣ ହେଇଥିଲେ। ସଂକୀର୍ତ୍ତନ ପ୍ରଚାରିଆ ସବ ଜଗତ ତାରିଲ, ଅଦ୍ୱୈତ ପ୍ରସାଦେ ଲୋକ ପ୍ରେମ ଧନ ପାଇଲ। ସେ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର କୃପାରୁ ପ୍ରେମଧନ ସମସ୍ତେ ପାଇଲେ। ସେ ଅଦ୍ୱୈତ ଆଚାର୍ଯ୍ୟ ସଂକୀର୍ତ୍ତନ ପ୍ରଚାର କରି ସମସ୍ତ ଜଗତ ଉଦ୍ଧାର କରିଛନ୍ତି। ଅଦ୍ୱୈତ ମହିମା ଅନନ୍ତ କେ ପାରେ କହିତେ, ସେଇ ଲିଖି ଯେଇ ଶୁନି ମହାଜନ ହଇତେ। ଶ୍ରୀଲ କବିରାଜ ଗୋସ୍ୱାମୀ କହୁଛନ୍ତି, ଅଦ୍ୱୈତ ପ୍ରଭୁଙ୍କର ଅପାର ମହିମା ତା କେହି କହିପାରିବେ କି? ମୁଁ ଯାହା ମହାଜନ ମାନଙ୍କ ମୁଖରୁ, ପ୍ରାମାଣିକ ଅଧିକାରୀ ମାନଙ୍କ ମୁଖରୁ ଶ୍ରବଣ କରିଛି, ତାହିଁ ଲେଖୁଛି। ଆଚାର୍ଯ୍ୟ ଚରଣେ ମୋର କୋଟି ନମସ୍କାର, ଇଥେ କିଛି ଅପରାଧ ନା ଲବେ আমার। ଶ୍ରୀଲ କବିରାଜ ଗୋସ୍ୱାମୀ ସେ ଅଦ୍ୱୈତ ଆଚାର୍ଯ୍ୟଙ୍କର ପଦାରବିନ୍ଦରେ କୋଟି ନମସ୍କାର ଅର୍ପଣ କରୁଛନ୍ତି ଏବଂ ଏଥିରେ କିଛି ଅପରାଧ ଗ୍ରହଣ କରିବେ ନାହିଁ ବୋଲି ଅନୁରୋଧ କରୁଛନ୍ତି। তোমার ମହିମା କୋଟି ସମୁଦ୍ର ଅଗାଧ, ତାହାର ଇୟତ୍ତା କହି ଏ ବଡ଼ ଅପରାଧ। ହେ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ, ଆପଣଙ୍କର ମହିମା କୋଟି ସମୁଦ୍ର ପରି ଅଗାଧ, ତାହା କଳନା କରିହବ ନା। ତାହାର ଇୟତ୍ତା କହି ଏ ବଡ଼ ଅପରାଧ। ଆପଣଙ୍କର ସେ ମହିମାକୁ ଯଦି କେହି ମାପି ବସିବେ, ତାହେଲେ ସେ ବଡ଼ ଅପରାଧ କରିବେ। ଜୟ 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 ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ, ଜୟ ଜୟ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଆର୍ଯ୍ୟ। ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର ଜୟ ହେଉ, ଶ୍ରୀ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ଜୟ ହେଉ। ଏ ଶ୍ଲୋକ ମାନଙ୍କରେ, ଏ ବର୍ଣ୍ଣନା ମାନଙ୍କରେ ଶ୍ରୀଲ କବିରାଜ ଗୋସ୍ୱାମୀ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର ସମ୍ବନ୍ଧରେ କିଛି କହୁଛନ୍ତି। ପ୍ରଥମ କଥା ହଉଛି, ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ହଉଛନ୍ତି ମୂଳ ଭକ୍ତ ଅବତାର ଶ୍ରୀ ସଂକର୍ଷଣ। ଏ କଥା କହିଲେ। ଯେତେ ଅବତାର ଆସିଛନ୍ତି, ପ୍ରଭୁ ସେ କହିଛନ୍ତି, ସେ ସମସ୍ତ ଅବତାର ହିଁ ଭକ୍ତ ଭାବ ଭଗବାନ କୃଷ୍ଣଙ୍କର ସେବା କରିବା ପାଇଁ ଆସିଛନ୍ତି। ତନ୍ମଧ୍ୟରେ ଅଦ୍ୱୈତ ଗଣନ, ଭକ୍ତ ଅବତାର ହିଁ ଅଦ୍ୱୈତ ଗଣନ। ସେ ଅଦ୍ୱୈତ ତତ୍ତ୍ୱ ସମ୍ବନ୍ଧରେ ଏଠାରେ କହୁଛନ୍ତି। ପର୍ପଟରେ ଶ୍ରୀଲ ପ୍ରଭୁପାଦ ତାଙ୍କର ଭାଷ୍ୟରେ ସେ ଅଦ୍ୱୈତ ତତ୍ତ୍ୱ ସମ୍ବନ୍ଧରେ କହିଛନ୍ତି। ସେ ଅଦ୍ୱୈତ ଆଚାର୍ଯ୍ୟ ସେ ହେଉଛନ୍ତି ଯେ ଶ୍ରୀ ସଂକର୍ଷଣଙ୍କର ପ୍ରକାଶ। ସେ ଅଦ୍ୱୈତ ଆଚାର୍ଯ୍ୟ ସେ ଯଦିଓ ବିଷ୍ଣୁ ତତ୍ତ୍ୱ, ତଥାପି ସେ ଭକ୍ତ ରୂପରେ ଆସୁଛନ୍ତି, ଶ୍ରୀ ଗୌରକୃଷ୍ଣଙ୍କର ସେବା ଅର୍ଥେ ଆସୁଛନ୍ତି। ସେ ମହାବିଷ୍ଣୁ ଯେ କାରଣ ସାଗରରେ ଶୟନ କରିଛନ୍ତି, ସେ ମହାବିଷ୍ଣୁ ହେଉଛନ୍ତି ମଧ୍ୟ ସଂକର୍ଷଣଙ୍କର ଅବତାର, ଏକ ପ୍ରକାଶ। ସଂକର୍ଷଣ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଏ ହେଉଛନ୍ତି କ୍ୱାଡ୍ରୁପଲ ଚତୁର୍ବ୍ୟୁହ ପ୍ରକାଶ। ସେ ଚତୁର୍ବ୍ୟୁହ ପ୍ରକାଶ ମଧ୍ୟରେ ଯୋଉ ସଂକର୍ଷଣ ଅଛନ୍ତି, ସେ ସଂକର୍ଷଣ original incarnation of a devotee, ମୂଳ ଭକ୍ତ ଅବତାର ଶ୍ରୀ ସଂକର୍ଷଣ, ସେ କଥା ଏଠି ଅଛି। ସେ ମୂଳ ଭକ୍ତ ଅବତାର ଯେ ସଂକର୍ଷଣ, ସେ ଅବତାର ମଧ୍ୟରେ ଅଦ୍ୱୈତ ଆଚାର୍ଯ୍ୟ ଗଣ୍ୟ ହେଉଛନ୍ତି। ସେ ଯେ ମହାବିଷ୍ଣୁ ନାମରେ ଶୟନ କରିଛନ୍ତି କାରଣ ସାଗରରେ, ଯେ କି ମାୟା ଉପରେ ଦୂରରେ ରହି ଈକ୍ଷଣ କରୁଥିବା ଯୋଗୁଁ ମାୟାକୁ ଗର୍ଭବତୀ କରୁଥିବା ହେତୁ ଭୌତିକ ପ୍ରକାଶ ହେଉଛି, ସେଇ ମହାବିଷ୍ଣୁ another manifestation of Sankarsana, ସଂକର୍ଷଣଙ୍କର ଏକ ପ୍ରକାଶ ବୋଲେ ଏଠି ଅଦ୍ୱୈତ ତତ୍ତ୍ୱ ସମ୍ବନ୍ଧରେ କଥା କହୁଛନ୍ତି। ଶ୍ରୀଲ କବିରାଜ ଗୋସ୍ୱାମୀ ଯୋଉ ଅଦ୍ୱୈତଙ୍କର କଥା କହୁଛନ୍ତି, ତାର ତତ୍ତ୍ୱ ଇଏ। ସେଥିପାଇଁ ଯେତେ ଆସୁଛନ୍ତି ବିସ୍ତୃତାଂଶ ବା ଅବତାର ମାନେ, ପ୍ଲେନାରୀ ମ୍ୟାନିଫେଷ୍ଟେସନ ଅଫ ସଂକର୍ଷଣ, ସେ ସଂକର୍ଷଣଙ୍କର ଯେତେ ପ୍ରକାଶ ମାନେ ସମସ୍ତେ ହିଁ ପରୋକ୍ଷ ଭାବରେ କୃଷ୍ଣଙ୍କର ପ୍ରକାଶ। ସେଥିପାଇଁ ସେ ଅଦ୍ୱୈତ ଆଚାର୍ଯ୍ୟ ଭକ୍ତ ଅବତାର ହେଇଛନ୍ତି। ଅବତାର ମାନଙ୍କର ଭକ୍ତ ଭାବେ ଏଠି ଆବିର୍ଭାବ ହଉଛି। ଆନେର କି କଥା ସ୍ୱୟଂ ବଳଦେବ ମହାଶୟ, ଯାହାର ଭାବ ସୁଖ ସଖ୍ୟ ବାତ୍ସଲ୍ୟାଦିମୟ, ତେହ ଆପନାକେ କରେন ଦାସ ଭାବନା, କୃଷ୍ଣ ଦାସ ବିନୁ আছে କୋନ ଜନ। ଆଉ କାହାର ବା କଥା କହିବା, ଏପରିକି ସ୍ୱୟଂ ବଳଦେବ ମଧ୍ୟ, ଯେ କି ପ୍ରଥମ ବିସ୍ତାର କୃଷ୍ଣଙ୍କର, ସେ ମଧ୍ୟ ଦାସ ଭାବନା କରନ୍ତି। ସେ ମଧ୍ୟ କୃଷ୍ଣ ଦାସ, କୃଷ୍ଣଙ୍କର ଭକ୍ତ ବା ସେବା କରିବା ପାଇଁ ମଧ୍ୟ ଆସନ୍ତି। ଅଦ୍ୱୈତ ତତ୍ତ୍ୱରେ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ମହାବିଷ୍ଣୁ ଜଗତ୍କର୍ତ୍ତା ମାୟୟା ସୁଦତ୍ୟଜଃ ତସ୍ୟାବତାର ଏବାୟଂ ଅଦ୍ୱୈତାଚାର୍ଯ୍ୟ ଈଶ୍ୱର ଅଦ୍ୱୈତଂ ହରିଣା ଦ୍ୱୈତାଚାର୍ଯ୍ୟಂ ଭକ୍ତି ସଂସନାତ୍ ଭକ୍ତାବତାରମୀଶಂ ତଂ ଅଦ୍ୱୈତାଚାର୍ଯ୍ୟମାଶ୍ରୟେ। ଯେଉଁ ମହାବିଷ୍ଣୁ ମାୟା ଦ୍ୱାରା ଏଇ ଜଗତକୁ ସୃଷ୍ଟି କରନ୍ତି, ଯେଉଁ ମହାବିଷ୍ଣୁ ଈକ୍ଷଣ କରନ୍ତି ମାୟା ଉପରେ, ସେ ଜଗତକର୍ତ୍ତା ଈଶ୍ୱର ଅଦ୍ୱୈତାଚାର୍ଯ୍ୟ ତାହାଙ୍କର ଅବତାର, ମହାବିଷ୍ଣୁ ଅବତାର। ହରିଙ୍କ ଠାରୁ ଅଭିନ୍ନ ବୋଲି ତାଙ୍କର ନାମ ଅଦ୍ୱୈତ। ଭକ୍ତ ଶିକ୍ଷକ ବୋଲି ତାହାଙ୍କୁ ଆଚାର୍ଯ୍ୟ କୁହାଯାଏ। ସେଇ ଭକ୍ତାବତାର ଅଦ୍ୱୈତାଚାର୍ଯ୍ୟ ଈଶ୍ୱର ମୁଁ ଆଶ୍ରୟ କରେ। ଅଦ୍ୱୈତାଚାର୍ଯ୍ୟ ହିଁ ସଦାଶିବ, ଭକ୍ତାବତାର ଆଚାର୍ଯ୍ୟ ଦ୍ୱୈତ ଯୋ ଶ୍ରୀ ସଦାଶିବ। ଗୌଡ଼ଗଣ ଉଦ୍ଦେଶ ଦୀପିକାରେ ମଧ୍ୟ କଥା କୁହାଯାଇଛି। ସେ ଅଦ୍ୱୈତାଚାର୍ଯ୍ୟ ମଧ୍ୟ ସଦାଶିବଙ୍କର ଅବତାର। ଏ ହେଉଛି ଅଦ୍ୱୈତାଚାର୍ଯ୍ୟ, ଅଦ୍ୱୈତ ଆଚାର୍ଯ୍ୟଙ୍କର ତତ୍ତ୍ୱ ବା ଅଦ୍ୱୈତ ତତ୍ତ୍ୱ। ତାପରେ ସେଇ ଅଦ୍ୱୈତ ଭକ୍ତ ଭକ୍ତାବତାର ମଧ୍ୟରେ ଗଣ୍ୟ। ଆଉ ତାଙ୍କର ହୁଙ୍କାରରେ